ଓଁ ଶ୍ରୀ ସାଇ ନାଥାୟ ନମଃ। ଓଁ ସାଇରାମ। ଭକ୍ତ ବନ୍ଧୁଗଣ, ପୂର୍ବ ଅଧ୍ୟାୟରେ ଆମ୍ଭେମାନେ ସାଇ ପ୍ରେରଣାର ଭାଗ 1, 2 ଏବଂ 3କୁ ନେଇ ଉପସ୍ଥାପନା କରିଥିଲୁ। ଆଜି ଆମେ ଭାଗ 4, 5 ଏବଂ 6କୁ ନେଇ ଏହି ଭିଡ଼ିଓଟି ପ୍ରସ୍ତୁତ କରିବାକୁ ଯାଉଛୁ। ଆଶା କରିବି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଦେଖି ନିଅନ୍ତୁ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ଆପଣମାନଙ୍କୁ ଯଦି ଏହା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଓଁ ସାଇରାମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଏହି ଗୋଟିଏ ଗୋଟିଏ ସବସ୍କ୍ରିପସନ୍ ମୋତେ ଆହୁରି ଏହିପରି ସାଇବାବାଙ୍କର ସୁନ୍ଦର ସୁନ୍ଦର ଭିଡ଼ିଓକୁ ନେଇ ଉପସ୍ଥାପନା କରିବାକୁ ପ୍ରେରଣା ଯୋଗାଇବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟି। ସାଇ ପ୍ରେରଣା ଭାଗ 4। ତୁ ମୋର ଆସନ ରୂପେ ଥିବା ପଥର ଉପରେ ତୋର ମଥା ନୁଆଇକି ତ ଦେଖ, ମୁଁ ତୋତେ କୋଟି କୋଟି ପାପରୁ ରକ୍ଷା ନ କରିବି ଯଦି କହିବୁ। ତୁ ସାଇ ଭକ୍ତ ବନିକି ତ ଦେଖ, ମୁଁ ତୋତେ ଭକ୍ତି ସ୍ୱରୂପ ରଙ୍ଗରେ ନ ରଙ୍ଗେଇବି ଯଦି କହିବୁ। ତୁ ମୋ ଛବିକୁ ନିଜ ଶରୀରରେ ଧାରଣ କରିକି ତ ଦେଖ, ମୁଁ ତୋର ସମ୍ପୂର୍ଣ୍ଣ ଶରୀରରେ ବିରାଜିତ ନ ହେବି ଯଦି କହିବୁ। ତୁ ମୋ ନାମର କୌଣସି ଗ୍ରନ୍ଥ ଲେଖିକରି ତ ଦେଖ, ମୁଁ ତୋର ଗ୍ରନ୍ଥକୁ ପ୍ରସିଦ୍ଧ ନ କରେଇବି ଯଦି କହିବୁ। ତୁ ମୋର ଶିରିଡ଼ିକୁ ଆସି ମୋର ମହିମାର ଗୁଣଗାନ କରିକି ତ ଦେଖ, ମୁଁ ତୋତେ ଅତ୍ୟନ୍ତ ଗୁଣବାନ ନ ବନେଇଦେବି ଯଦି କହିବୁ। ତୁ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଛିଡ଼ା ହୋଇ ମୋର ଦର୍ଶନ କରିକି ତ ଦେଖ, ମୁଁ ତୋତେ ସବୁ ତୀର୍ଥର ଯାତ୍ରା ନ କରେଇଦେବି ଯଦି କହିବୁ। ତୁ ମୋର ପାଦୁକାକୁ ପ୍ରଣାମ କରିକି ତ ଦେଖ, ମୁଁ ତୋତେ ମୋର ପ୍ରିୟ ଭକ୍ତ ନ ବନେଇଦେବି ଯଦି କହିବୁ। ତୁ ମୋର ଧୁନିକୁ ଜ୍ୟୋତି ଭାବେ ଜଳେଇକି ତ ଦେଖ, ମୁଁ ତୋ ଜୀବନର ଜ୍ୟୋତିକୁ ସୁବ୍ୟବସ୍ଥିତ ନ କରିଦେବି ଯଦି କହିବୁ। ତୁ ମୋର ଦରବାରକୁ ଆସି ମୋର ଉପାସନା କରିକି ତ ଦେଖ, ମୁଁ ତୋତେ ସମସ୍ତ ଭକ୍ତମାନଙ୍କର ଉପାସନା ନ କରେଇଦେବି ଯଦି କହିବୁ। ତୋ ଘରେ ମୋତେ ବସେଇକି ମୋର ଉପାସନା କରିକି ତ ଦେଖ, ମୁଁ ତୋର ସମସ୍ତ ଉପାସନାରେ ମୋର ଦର୍ଶନ ନ କରେଇଦେବି ଯଦି କହିବୁ। ତୁ ମୋର ଶିରିଡ଼ି ମାଟିକୁ ଆସିବା ପାଇଁ ସଂକଳ୍ପ କରିକି ତ ଦେଖ, ମୁଁ ତୋତେ ବାରମ୍ବାର ଶିରିଡ଼ି ନ ଡାକିବି ଯଦି କହିବୁ। ତୁ ମୋତେ ପ୍ରକୃତ ଭକ୍ତି ଓ ଭଲ ପାଇବା ସହ ମୋତେ ମନେ ପକେଇକି ତ ଦେଖ, ମୁଁ ତୋ ଉପରେ ପ୍ରଚୁର ପ୍ରେମର ବର୍ଷା ନ କରେଇଦେବି ଯଦି କହିବୁ। ତୁ ତୋ ନିଜ ଭିତରେ ମୋର ଏକ ଅଂଶକୁ ବୁଝିକି ତ ଦେଖ, ମୁଁ ତୋତେ ମୋର ପରିଚୟ ନ କରେଇଦେବି ଯଦି କହିବୁ। ଭାଗ 4 ସାଇ ପ୍ରେରଣା ସମାପ୍ତ। ସାଇ ପ୍ରେରଣା ଭାଗ 5। ତୁ ତୋ ଜୀବନ ନୌକାକୁ ମୋତେ ଅର୍ପଣ କରିକି ତ ଦେଖ, ମୁଁ ତୋର ଜୀବନ ନୌକାକୁ ଭବସାଗରରୁ ପାର ନ କରିବି ଯଦି କହିବୁ। ତୁ ମୋର ଅଖଣ୍ଡ ଧୁନିର ଧୂଆଁକୁ ତୋର ପ୍ରତିଟି ଶ୍ୱାସ ପ୍ରଶ୍ୱାସରେ ନେଇକି ତ ଦେଖ, ମୁଁ ତୋର ଶରୀରକୁ ରୋଗମୁକ୍ତ ନ କରିଦେବି ଯଦି କହିବୁ। ତୁ ମୋର ଦ୍ୱାରକାମାଇରେ ଥିବା ସମାଧି ଆଡ଼କୁ ଅବଲୋକନ କରିକି ତ ଦେଖ, ମୁଁ ତୋତେ ମୋର ଦର୍ଶନ ନ କରେଇବି ଯଦି କହିବୁ। ତୁ ମୋର ସ୍ନାନ କରାଯାଇଥିବା ଗଙ୍ଗା ଜଳକୁ ପବିତ୍ର ମନରେ ପାନ କରିକି ତ ଦେଖ, ମୁଁ ତୋର ଆତ୍ମାକୁ ପରମ ଶାନ୍ତି ନ ଦେବି ଯଦି କହିବୁ। ତୁ ତୋ ଜୀବନର ସମସ୍ତ ପ୍ରକାରର ଆଚରଣକୁ ମୋତେ ଉତ୍ସର୍ଗ କରିକି ତ ଦେଖ, ମୁଁ ତୋତେ ଏସବୁ କାର୍ଯ୍ୟରେ ତୋର ସହଯୋଗ ନ କରିଦେବି ଯଦି କହିବୁ। ତୁ ମୋ ମନ ମଧ୍ୟରେ ମନ ଲଗେଇକି ମୋର ବିଶ୍ୱସ୍ତ ହୋଇକି ତ ଦେଖ, ମୁଁ ତୋତେ ଅନ୍ୟ ସମସ୍ତଙ୍କର ବିଶ୍ୱାସୁ ନ ବନେଇବି ଯଦି କହିବୁ। ତୁ ମୋର ଗୁରୁବାରର ନିଃଶୁଳ୍କ ଅନ୍ନଛତ୍ରର ପ୍ରସାଦକୁ ଗ୍ରହଣ କରିକି ତ ଦେଖ, ମୁଁ ତୋର ସମସ୍ତ ଗୁରୁବାରର ପ୍ରସାଦକୁ ସ୍ୱୀକାର ନ କରିବି ଯଦି କହିବୁ। ତୁ ମୋର ସର୍ବଦା ସ୍ମରଣ କରିକି ତ ଦେଖ, ମୁଁ ତୋତେ ଅନ୍ୟ ସମସ୍ତଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ନ ବନେଇବି ଯଦି କହିବୁ। ତୁ ମୋତେ ତୋର ସମସ୍ତ ଅଭିଯୋଗ ଶୁଣେଇକି ତ ଦେଖ, ମୁଁ ତୋର ସମସ୍ତ ଅଭିଯୋଗର ରାସ୍ତା ନ ଦେଖେଇବି ଯଦି କହିବୁ। ତୁ ତୋର ନିର୍ମଳ ଓ ଶୁଦ୍ଧ ଆଖିଯୁକ୍ତରେ ମୋର ଦର୍ଶନ କରିକି ତ ଦେଖ, ମୁଁ ତୋତେ ପ୍ରତ୍ୟେକ ଧର୍ମ ସହିତ ଏକ ସଂଲଗ୍ନକ ନ କରେଇବି ତ କହିବୁ। ତୁ ମୋତେ ଏକ ଜ୍ୱଳନ୍ତ ଧୂପକାଠିରେ ମୋର ଦର୍ଶନ କରିକି ତ ଦେଖ, ମୁଁ ତୋତେ ସମସ୍ତ ପ୍ରକାରର ଧୂଆଁରେ ମୋର ଅସ୍ତିତ୍ୱକୁ ନ ମନେ ପକେଇଦେବି ଯଦି କହିବୁ। ତୁ ପ୍ରତ୍ୟେକ ସାଇ ମନ୍ଦିରରେ ମୋର ଏକ ସାହାଯ୍ୟକାରୀ ବ୍ୟକ୍ତି ହୋଇ ବନିକି ତ ଦେଖା, ମୁଁ ପ୍ରତି ମୁହୂର୍ତ୍ତରେ ତୋତେ ସାହାଯ୍ୟ ନ କରିବି ଯଦି କହିବୁ। ତୁ ମୋ ସାମ୍ନାରେ ଦୁଇ ହାତ ଯୋଡ଼ି ପ୍ରଣାମ କରିକି ତ ଦେଖ, ମୁଁ ମୋ ହାତରେ ତୋ ଉପରେ ଆସିବାକୁ ଥିବା ସମସ୍ତ ବିପଦକୁ ନ ରୋକିବି ଯଦି କହିବୁ। ସାଇ ପ୍ରେରଣା ଭାଗ 5 ସମାପ୍ତ। ସାଇ ପ୍ରେରଣା ଭାଗ 6। ତୁ ମୋ ପଦଯାତ୍ରାରେ ମୋ ସାଥୀ ହୋଇ ଏକତ୍ର ଚାଲିକି ତ ଦେଖ, ମୁଁ ତୋତେ ମୋର ସମସ୍ତ ପଦଯାତ୍ରାକୁ ନ ଡାକିବି ଯଦି କହିବୁ। ତୁ ମୋର ପଦଯାତ୍ରୀଙ୍କର ସେବା କରିକି ତ ଦେଖ, ମୁଁ ତୋର ସମସ୍ତ ସେବାରେ ସାଥୀ ହୋଇ ତୋ ସହ ଏକାଠି ନ ରହିବି ଯଦି କହିବୁ। ତୁ ଶିରିଡ଼ି ଯାଏଁ ମୋର ପଦଯାତ୍ରା କରିକି ତ ଦେଖ, ମୁଁ ତୋତେ ପୃଥିବୀର ସମସ୍ତ ତୀର୍ଥର ଯାତ୍ରା ନ କରେଇବି ଯଦି କହିବୁ। ତୁ ମୋ ପଦଯାତ୍ରା ଥରେ ମାତ୍ର କରିକି ତ ଦେଖ, ମୁଁ ତୋର 71ଟି ପିଢ଼ି ଉଦ୍ଧାର ନ କରିବି ଯଦି କହିବୁ। ତୁ ମୋର 9 ଦିନର ପଦଯାତ୍ରା କରିକି ତ ଦେଖ, ମୁଁ ତୋର ପ୍ରତିଟି ଶ୍ୱାସ ପ୍ରଶ୍ୱାସରେ ତୋ ସହ ନ ରହିବି ଯଦି କହିବୁ। ତୁ ମୋ ସମାଧି ଉପରେ ଚାଦର ଅର୍ପଣ କରିକି ତ ଦେଖ, ମୁଁ ତୋତେ ଚାଦରରେ ଥିବା ସମସ୍ତ ସୂତାଗୁଡ଼ିକର ହିସାବ ଚୁକ୍ତି ନ କରିଦେବି ଯଦି କହିବୁ। ତୁ ମୋର ପଦଯାତ୍ରାର ପାଲିଙ୍କିର ବୋଝ ଉଠେଇକି ତ ଦେଖ, ମୁଁ ତୋର ସେହି ବୋଝ ସବୁକୁ ପୁଷ୍ପ ସମାନ ହାଲୁକା ନ କରେଇଦେବି ଯଦି କହିବୁ। ତୁ ମୋର ପଦଯାତ୍ରାରେ ମୋର ପବିତ୍ର ପାଦୁକା ଯୋଡ଼ିକୁ ଶ୍ରୀ ସାଇ ଶ୍ରୀ ସାଇ ବୋଲି ଉଚ୍ଚାରଣ କରି ମୋର ସ୍ମରଣ କରିକି ତ ଦେଖ, ମୁଁ ତୋ ପାଦ ଦୁଇଟିକୁ
ପୂଜନୀୟ ନ ବନେଇଦେବି ଯଦି କହିବୁ।
ତୁ ମୋର ସମସ୍ତ କାର୍ଯ୍ୟକୁ ନିସ୍ୱାର୍ଥପର ଭାବରେ କରିକି ତ ଦେଖ, ମୁଁ ତୋ ହାତ ଦ୍ୱାରା ସମସ୍ତ ଶୁଭ କାର୍ଯ୍ୟ ନ କରେଇବି ଯଦି କହିବୁ। ତୁ ମୋ ସମାଧି ଉପରେ ନିଜର ମଥା ଛୁଆଇଁକି ପ୍ରଣାମ କରିକି ତ ଦେଖ, ମୁଁ ତୋତେ ମୋର ନିଜର ସାକ୍ଷାତ ଦର୍ଶନ ନ କରେଇବି ଯଦି କହିବୁ। ତୁ ମୋ ସମାଧି ଆଗରେ ମୋ ଠାରୁ କିଛି ବି ମାଗିକି ତ ଦେଖ, ମୁଁ ତୋତେ ଭାଗ୍ୟବାନ ନ ବନେଇଦେବି ଯଦି କହିବୁ। ତୁ ମୋ ସାମ୍ନାରେ ନିଜର ଦୁହି ବାହୁ ମେଲେଇକି ମୋତେ କିଛି ମାଗିକି ତ ଦେଖ, ମୁଁ ତୋର ଖାଲି ଥିବା ଝୁଲାକୁ ଭରି ନଦେବି ଯଦି କହିବୁ। ତୁ ମୋତେ ଦେଖିପାରିବୁ ନାହିଁ, କିନ୍ତୁ ନିଜ ଆଖିରୁ ମୋ ପାଇଁ ଲୁହ ବୁହେଇକି ତ ଦେଖ, ମୁଁ ତୋ ଆଖିରେ ଦିବ୍ୟାଲୋକ ଭରି ନଦେବି ଯଦି କହିବୁ। ଭାଗ 6, ସାଇ ପ୍ରେରଣା ସମାପ୍ତ।
ॐ श्री साईनाथाय नमः। ॐ श्री साईनाथाय नमः।